ଗତ ସରକାର ଅତି ସ୍ଲୋଲି 1000, 2000, 5000, ଏଇ 10,000ରୁ କମ୍ କିଛି ଦେବାର ଉଦ୍ୟମ କରିଥିଲେ। କିନ୍ତୁ ଏ ସରକାର, ବିଜେପି ସରକାର ବା ବିଜେପି ଦଳ ନିର୍ବାଚନ ପ୍ରତିଶ୍ରୁତି ଦେଲା ଯେ ଆମେ ପୁରା ମାତ୍ରା ଦେବୁ। ସିବିଆଇ କଥା ବିଷୟରେ ମଧ୍ୟ ବି କେନ୍ଦ୍ର ସରକାରଙ୍କ ହାତରେ ଥିଲା ସିବିଆଇ, ଇଡି। କିନ୍ତୁ ସେମାନେ ଯେଭଳି ଭାବରେ ଏ କଥାକୁ ଆଗେଇ ନେଇକି ଜମାକାରୀଙ୍କୁ ଟଙ୍କା ଫେରିବା ଦିଗରେ ପଦକ୍ଷେପ ନେବା କଥା, ସେ ଦିଗରେ ନେଲେ ନାହିଁ। ଆମେ ଦେଖିଛୁ, ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହିଛନ୍ତି, ଏ ଟଙ୍କା ତୁମେ ଫେରାଅ, ଶୀଘ୍ର ଫେରାଅ। ହାଇକୋର୍ଟ ମଧ୍ୟ କହିଛି। କିନ୍ତୁ ଏଇଥରକ ବିଜେପି ସରକାର କ୍ଷମତା ନେଲା ପରେ ଏ ଦିଗରେ ଗୋଟେ ପ୍ରଥମ ପଦକ୍ଷେପ ନେଇଛି ଯେ କ୍ଷୁଦ୍ର ଜମାକାରୀଙ୍କୁ ଫେରାଇବେ, 5 ଲକ୍ଷ ଜମାକାରୀଙ୍କୁ। ଆଗରୁ କିଛି ଜମାକାରୀଙ୍କୁ ମଧ୍ୟ, ଅଳ୍ପ ଜମାକାରୀଙ୍କୁ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେଇ କ୍ଷୁଦ୍ର ଜମାକାରୀ। କିନ୍ତୁ ମୋର କଥା ହେଉଛି, ଏଥିରେ ଯେଉଁମାନେ ଲକ୍ଷ ଟଙ୍କା ଖଟେଇଛନ୍ତି, 2 ଲକ୍ଷ ଖଟେଇଛନ୍ତି, 3 ଲକ୍ଷ ଖଟେଇଛନ୍ତି ଏବଂ ତାଙ୍କ କମ୍ପାନୀର, ସେଇ କମ୍ପାନୀର ଯେଉଁ ଅର୍ଥ ଡିପୋଜିଟ୍କୁ ଏମାନେ ସିଜ୍ କରିଛନ୍ତି, ଓଡ଼ିଶା ସରକାରଙ୍କର EOW seize କରିଛି ଏବଂ ସିବିଆଇ ସିଜ୍ କରିଛି, ଇଡି ସିଜ୍ କରିଛି, ସେ ଅର୍ଥର ପଇସା କେଉଁଠି ଯିବା କଥା? ସେ କମ୍ପାନୀ ଯେଉଁମାନେ ଚିହ୍ନଟ ଜମା କରିଛନ୍ତି, ତାଙ୍କୁ ପ୍ରପୋର୍ସନାଲିଟି ବଣ୍ଟାଯିବା କଥା ଓଡ଼ିଶା ଆକ୍ଟ ଅନୁସାରେ। କିନ୍ତୁ ବର୍ତ୍ତମାନ କ୍ଷୁଦ୍ର ଜମାକାରୀଙ୍କୁ ଦିଆହେଉଛି, ଯେଉଁମାନେ 10,000 ଟଙ୍କା ତଳକୁ। ଠିକ୍ ଅଛି, ଏଇଟା ଭଲ ଉଦ୍ୟମ, 10,000 ଅଛି। କିନ୍ତୁ ଯେଉଁମାନେ ସେ ଟଙ୍କା ଡିପୋଜିଟ୍ କରିଥିଲେ, ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ବି ଲୋକ ଅଛନ୍ତି। ଅନେକ ଲୋକ ପରା ଏଇ ଟଙ୍କା ବୁଡ଼ିଯିବା ଫଳରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ହାର୍ଟ ଆଟାକ୍ ହେଇଯାଇଛି, ଘର କରିପାରିନାହାନ୍ତି, ଛୁଆ ବାହାଘର କରିପାରିନାହାନ୍ତି। ତେଣୁ ସେ ଟଙ୍କା ତାଙ୍କୁ ଫେରସ୍ତ ଯିବ ନା ନାହିଁ, ଏଇଟା ବଡ଼ ପ୍ରଶ୍ନ। ଯଦି ପ୍ରଶ୍ନ, ଆମେ ଏବେ ବି କହୁଛୁ ଯେ ଏବେ ମଧ୍ୟ ଏ ସରକାର ପୁଣି ସେଇ କହିଛନ୍ତି, ଯେଉଁ 5 ଲକ୍ଷ ସେ RI ଜରିଆରେ ଆସିବ, ଚିହ୍ନଟ ହେଇକି ଦେବେ, ମାନେ ପଇସା ଦେବେ। ଆମେ କହୁଛୁ, କାହିଁକି ଏକାଥରକେ ସବୁ କମ୍ପାନୀମାନଙ୍କର ତହସିଲ ଜରିଆରେ କାହିଁକି ଚିହ୍ନଟ କରିଦିଆଯାଉନି? ଥରେଟାଏ ମାସକ ଭିତରେ ଚିହ୍ନଟ ହେଇଯିବ। ହେଇଗଲା ପରେ ଆମର ଯେତେ ଗୁଡ଼ିଏ କମ୍ପାନୀର ଟଙ୍କା ସିଜ୍ ହେଇକି ଡିପୋଜିଟ୍ ଅଛି, ସିଜ୍ ହେଇକି ଅଛି, ଯେତେ ଗୁଡ଼ିଏ ଜମି ସିଜ୍ ହେଇକି ଅଛି, ଘର ସିଜ୍ ହେଇକି ଅଛି, ଆପଣ ଜାଣିଛନ୍ତି ସେତେବେଳେ ବହୁତ ଏମାନଙ୍କର ବଡ଼ ବଡ଼ କାର୍, ଯନ୍ତ୍ରପାତି, କାରଖାନା ମଧ୍ୟ ଜବତ ହେଇଥିଲା। ସେସବୁ କୁଆଡ଼େ ଗଲା? ସେ ଭୂତ ହେଇଗଲା। ସେ ଗାଡ଼ି ସବୁ କୁଆଡ଼େ ଭୂତ ହେଇଗଲା। ତାକୁ ଠିକ୍ ସମୟରେ ବିକିଲେନି କି ତାର ତଦାରଖ କଲେ ନାହିଁ। ଆପଣ ଜାଣିଛନ୍ତି ଗୋଟେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ବି ବଡ଼ ଧରଣର ଗଣମାଧ୍ୟମ, ଦୁଇଟା ଗଣମାଧ୍ୟମ ସେଇ ଏଇ ସଂସ୍ଥାରେ ପଇସାରେ ଚାଲିଥିଲା। ସେ ସଂସ୍ଥାରେ ବହୁତ ମେସିନ୍ ଫେସିନ୍ ଥିଲା, କ୍ୟାମେରା ଫ୍ୟାମେରା ଥିଲା, 20-25 କୋଟି ଟଙ୍କାର ସମ୍ପତ୍ତି, ତାକୁ ମଧ୍ୟ ସିଜ୍ କରିଥିଲେ। କୁଆଡ଼େ ଗଲା ସିଏ? ତାର ବର୍ତ୍ତମାନ ଆଲମିରା ମଧ୍ୟ ମିଳୁନି, ତାର ଘରର ଝରକା ମଧ୍ୟ ମିଳୁନି। ସେ ସିଜ୍ ହେଇଥିଲା, ସେ ଅର୍ଥ କୁଆଡ଼େ ଗଲା? ସେ ଯାହା ହେଉ, ଆଇନ କହିଲା ଯେଉଁ କମ୍ପାନୀର ସିଜ୍ ହେଉଛି, ଯେଉଁ କମ୍ପାନୀର ସେଥିରେ ଯେଉଁମାନେ ଡିପୋଜିଟ୍ କରିଛନ୍ତି ତାଙ୍କର ଚିହ୍ନଟ କରିଦେଇ ସେଇମାନଙ୍କୁ ବଣ୍ଟାଯିବ ପ୍ରପୋର୍ସନେଟଲି। ଧରନ୍ତୁ 5 ଲକ୍ଷ ଟଙ୍କା ସିଜ୍ ହେଲା, 10 ଲକ୍ଷ ଟଙ୍କା ହେଇଛି, ସେଥିରେ ଯେତିକି ଲୋକ ଡିପୋଜିଟ୍ କରିଛନ୍ତି ପ୍ରପୋର୍ସନାଟଲି, ମୁଁ 100 ଟଙ୍କା ଡିପୋଜିଟ୍ କରି ତାହେଲେ ମୁଁ 90 ଟଙ୍କା ଯଦି ଟଙ୍କା ନେଉଛି, ତାହେଲେ ମୁଁ 80 ଟଙ୍କା ପାଇପାରେ। ଯିଏ ଲକ୍ଷେ ଟଙ୍କା କରିଛି ସେ 800 ଟଙ୍କା ପାଏ, ହୁଏତ 80,000 ଟଙ୍କା ପାଇପାରେ। କିନ୍ତୁ ଆଇନ ଅନୁସାରେ ହେବ ନା ନାହିଁ? କିନ୍ତୁ ବର୍ତ୍ତମାନ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଉଦ୍ୟମ, ଗତ ସରକାର ମଧ୍ୟ ସେୟା କରିଥିଲେ, ଏଇଟାକୁ ମୁଁ ସାଧୁବାଦ ଜଣାଉଛି। ସେ ସରକାର ତାକୁ ତ ବସ୍ତାରେ ରଖିଦେଇଥିଲେ, କଲେ ନାହିଁ। ଏ ସରକାର କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ କଥା ହେଉଛି, ଏଟାକୁ ଆଉ ଗୋଟେ ପାଦ ଆଗକୁ କାହିଁ ନେଉନାହାନ୍ତି? ସବୁ କମ୍ପାନୀର ସିଜ୍ ଅର୍ଥ କେତେ, କେତେ ଜମି ସିଜ୍ ହେଇଛି, କେତେ ଟଙ୍କା ସିଜ୍ ହେଇଛି, କେତେ ଗାଡ଼ି ସିଜ୍ ହେଇଛି, ତାର ଗୋଟେ ତାଲିକା ଦେବେ ଏବଂ ଜମାକାରୀଙ୍କ ଚିହ୍ନଟ କରିବେ। ତାହେଲେ ତ କେଉଁ କମ୍ପାନୀର କିଏ ଜମାକାରୀ, ସବୁ କମ୍ପ୍ୟୁଟର ଅଛି, ସବୁ ତଥ୍ୟ ଅଛି, ଦିଆହେଇପାରିବ ଏବଂ ସେ ଅନୁସାରେ ଚିହ୍ନଟ ହେଇକି ଆସିବ। କାଗଜ ସେମାନଙ୍କ ପାଖରେ ଅଛି, ଯିଏ ଚିହ୍ନଟ କରି ତାଙ୍କ ପାଖରେ କାଗଜ ବି ଅଛି। ଇଏ ହେଇପାରନ୍ତା, ଇଏ ଗୋଟାଏ ପ୍ରୋସେସ୍ରେ ସବୁ କାମ ହୁଅନ୍ତା। କିନ୍ତୁ ନକରି ପୁଣି କ୍ଷୁଦ୍ର ଜମାକାରୀ, କ୍ଷୁଦ୍ର ଜମାକାରୀମାନେ କଲା କ୍ଷଣି ଯେଉଁମାନେ ବଡ଼ ବଡ଼ ପଇସା ଦେଇଥିଲେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଦେଲେ, ସେମାନେ କହୁଛନ୍ତି ଆମେ କ'ଣ କରିବୁ, ଆମକୁ ତ ଦେଲେନି। ଆମକୁ ସେମାନେ ଆଉ ପାଇବେ ବୋଲି ଭାବୁନାହାନ୍ତି। ଆ ଭିତରେ 10-15 ବର୍ଷ ଥିବା, 10-12 ବର୍ଷ ଅତିବାହିତ ହେଲାଣି। ଆପଣ ଭାବନ୍ତୁ, ଏଇ ଯେଉଁ ଲୋକମାନଙ୍କର ଭାଗ୍ୟକୁ ବୁଡ଼େଇ ଦେଲେ ଏମାନେ, ରାଜ୍ୟ ସରକାର କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନ ନେଉଛନ୍ତି ଯେ ସବୁ ସମ୍ପତ୍ତିର ତାଲିକା ପ୍ରକାଶ କରିବେ, ଏଇ ସମ୍ପତ୍ତି ଜବତ ହେଇଛି ଆଉ ଏଇମାନେ ହେଉଛନ୍ତି ଜମାକାରୀ, ଏଇ କମ୍ପାନୀର ଏତିକି, ସେ କମ୍ପାନୀର ସେତିକି, ଗୋଟେ ତାଲିକା ପ୍ରକାଶ କରିବେ, ଯେଉଁଟା ସମ୍ଭବ। 6 ମାସ ସରକାର ହେଇ 8 ମାସ ସରକାର ହେଇଗଲାଣି, ଏ କାର୍ଯ୍ୟ କରିବାକୁ ଚାହୁଁଥିଲେ କାମ ସରନ୍ତାଣି। କିନ୍ତୁ ବର୍ତ୍ତମାନ ପୁଣି ସେମାନେ ସେଇ ପୂର୍ବ ସରକାର ଯେଉଁ କ୍ଷୁଦ୍ର ଜମାକାରୀ ରଖିକି 100-300 କୋଟିର କର୍ପସ୍ ଫଣ୍ଡ କରି ମାତ୍ର 70-80 କୋଟି ଟଙ୍କା ବାଣ୍ଟି ଦେଇକି ରହିଲେ, ଇଏ ସେଇ ପ୍ରକ୍ରିୟାକୁ ଯିବା ଉଚିତ ନୁହଁ। ଯାଇଛନ୍ତି, ଭଲ କଥା, ଏଇ କଥାକୁ ସେ ଭୁଲି ନାହାନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁ ଜମାକାରୀମାନେ ଅଧିକ ପଇସା ଦେଇକି 15 ବର୍ଷ 10 ବର୍ଷ ହେଲା ଅପେକ୍ଷା କଲେଣି, ତାଙ୍କୁ ଅନେକ ମୃତ୍ୟୁବରଣ କଲେଣି, ସେମାନଙ୍କ ଟଙ୍କା କେବେ ଫେରିବ? କାହିଁକି ଫେରିବନି? ନିର୍ବାଚନରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି, ସେ ପ୍ରତିଶ୍ରୁତି କାହିଁକି କାର୍ଯ୍ୟକାରୀ? ସେ କହିଥିଲେ 60 ଦିନ, ତାପରେ 180 ଦିନ, 180 ଦିନ ତ କ୍ରସ୍ କରିଗଲାଣି, କାହିଁକି ସବୁ ଜମାକାରୀଙ୍କ ଦିଆଯିବନି? ତାର ଗୋଟାଏ ଜବାବ ଦେବେ ନା ନାହିଁ? ଦେବା ଉଚିତ। ଯେଉଁ ଉଦ୍ୟମ କରିଛନ୍ତି ସେଥିପାଇଁ ସାଧୁବାଦ, ଏ କଥାକୁ ସେ ଭୁଲି ନାହାନ୍ତି, କିନ୍ତୁ ସେଇଟା ତ ଶେଷରେ ପହଞ୍ଚାଇବା ଦରକାର। ସେ ଦିଗରେ ପହଞ୍ଚିବା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ଏବଂ ଓଡ଼ିଶାର ଯେଉଁ ଆଇନ ଅଛି, ଡିପୋଜିଟ୍ ପ୍ରୋଟେକ୍ସନ୍ ଆକ୍ଟ, ସେ ଆଇନ ଆଧାରରେ କାମ କରୁନାହାନ୍ତି। ଅନେକ ଅଦାଲତ ମଧ୍ୟ ସେ କଥା କହିଲେଣି, ହାଇକୋର୍ଟ ସେ କଥା କହିଲାଣି, ସୁପ୍ରିମକୋର୍ଟ ସେ କଥା କହିଲାଣି, କିନ୍ତୁ ରାଜ୍ୟ ସରକାର ସେଇ ଅନୁସାରେ ଯେ କାର୍ଯ୍ୟ କରୁନାହାନ୍ତି, ତାହା ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।